ଭାଇମାନେ, ମୁଁ କହିଥିଲି ନା ଓଡ଼ିଶାରେ ଯୋଗୀ ମଡେଲ ହବ। ଦେଖ, ଜଗତସିଂହପୁରରେ କୋଉ ଭଳି ଭାବରେ ମୋହନଙ୍କର ବୁଲଡୋଜର ବୁଲୁଛି। ବିଜେଡି ଯାହାକୁ ଭୋଟ ବ୍ୟାଙ୍କ କରିକି ରଖିଥିଲା ଆଣିକି, ସେସବୁ ସଫା ହେଉଛନ୍ତି। ଶଳା, ଆଣିକି ତୁମେ ବିଦେଶରୁ ଆମ ରାଜ୍ୟରେ ଭର୍ତ୍ତି କରୁଥିଲ, ଦେଇକି ଭୋଟ ନେଉଥିଲ ନାଇଁ? ଏଇଥିରେ କହୁଥିଲ ଆମ ବିଜେଡ଼ିରେ ବହୁତ ଭୋଟ। ଦେଖ ମୋହନ କେମିତି ଅଳିଆ ସଫା କରୁଛି। ଏଇଭଳି ପ୍ରତ୍ୟେକ ଜାଗାରେ ସଫା ହବ ଆଉ ସ୍ୱଚ୍ଛ ଭାରତ ମିଶନ ଭଳିଆ ସ୍ୱଚ୍ଛ ଓଡ଼ିଶା ହବ। ଦେଶଦ୍ରୋହୀକୁ ଆମ ଦେଶରେ ସ୍ଥାନ ନାହିଁ ଆଉ ଓଡ଼ିଶାରେ ବି ସ୍ଥାନ ନାହିଁ, କାରଣ ଏଠି ମୋହନ ସରକାର, ଏ ନବୀନ ନୁହଁରେ ବାପ। ତମେ ଜାଲ ସାର୍ଟିଫିକେଟ, ଜାଲ ଆଧାର, ଜାଲ ପଟା କରିକି ଭର୍ତ୍ତି ହବ ଜଗତସିଂହପୁରରେ ଆସିକି ଥିଲ ନାଇଁ? ମୋହନ ଛାଟ ବାଜିବରେ ବାପ। ଭାଇମାନେ, ଏ ଭିଡ଼ିଓଟାକୁ ଟିକେ ସେୟାର କର। ଆଉ ଯେଉଁମାନେ ଅଛନ୍ତି ବାଙ୍ଗଲାଦେଶୀ, ସେମାନେ ଆପେ ଆପେ ଛାଡ଼ି ପଳାନ୍ତୁ, ତା ନହେଲେ ଗୁରୁଜୀଙ୍କ ଛାଟଟା ବାଜିବ ରେ। ଜୟ ଶ୍ରୀରାମ।